ରାଶି ବିଶିଷ୍ଟ ଏକ ଘାତୀ ସହ ସମୀକରଣର ବୀଜଗାଣିତିକ ସମାଧାନ ସମ୍ପର୍କରେ ଆମେ ଦୁଇଟି ଭିଡ଼ିଓରେ ଆଲୋଚନା କରିଛନ୍ତି। ପ୍ରଥମ ଭିଡ଼ିଓରେ ଆମେ ପ୍ରତିକଳ୍ପନ ଏବଂ ଦ୍ୱିତୀୟ ଭିଡ଼ିଓରେ ଅପସରଣ ପ୍ରଣାଳୀରେ କେମିତି ସମାଧାନ କରିହୁଏ, ସେ କଥା ମଧ୍ୟ ଆଲୋଚନା କରିଥିଲେ। ଏ ଭିଡ଼ିଓରେ ଆମେ ତୃତୀୟ ପଦ୍ଧତି ବଜ୍ରଗୁଣନ ପ୍ରଣାଳୀରେ କେମିତି ସମାଧାନ କରିହେବ, ସେ କଥା ଏଠି ଆଲୋଚନା କରିବା। ଏହି ସହ ସମୀକରଣ ଦ୍ୱୟରୁ ଆମେ ଚାହିଁଲେ ପ୍ରତିକଳ୍ପନ ପ୍ରଣାଳୀ ମାଧ୍ୟମରେ ତାକୁ ସମାଧାନ କରି ଏକ୍ସର ମୂଲ୍ୟକୁ b1 c2 minus b2 c1 by a1 b2 minus a2 b1 ଏବଂ ୱାଇର ମୂଲ୍ୟ c1 a2 minus c2 a1 by a1 b2 minus a2 b1 ପାଇପାରିବା। ୟାକୁ ମଧ୍ୟ ଆମେ ବଜ୍ରଗୁଣନର ସୂତ୍ର ଭାବରେ ମନେ ରଖିବା। ଚାହିଁଲେ ୟାକୁ ମଧ୍ୟ ଆମେ ଲେଖିପାରିବା ଯେ ଏକ୍ସ ଇକ୍ୱାଲ୍ ଟୁ ଯେଉଁ ଅଛି b1 c2 minus b2 c1 by a1 b2 minus a2 b1, ୟାକୁ ଆମେ ଲେଖିପାରିବା x by b1 c2 minus b2 c1 equal to 1 by a1 b2 minus a2 b1। ୟାକୁ ଆମେ ଏଇ ବଜ୍ରଗୁଣନ କରିଦେଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା, ଏଇଟା ପାଇପାରିବା। ତ ୟାକୁ ମଧ୍ୟ ସେଇଭଳି ଲେଖିପାରିବା, y by c1 a2 minus c2 a1 equal to 1 by a1 b2 minus a2 b1। ଏଇ ଦୁଇଟା ସମୀରୁ ଆମେ ଦେଖିଲେ ଯେ ଉଭୟଙ୍କର ଏଇ ଗୋଟିଏ ମୂଲ୍ୟ ସହିତ ସମାନ ଅଛି। ତେବେ ଅତଏବ ଆମେ ପାଇପାରିବା x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ଏଟାକୁ ମଧ୍ୟ ବଜ୍ରଗୁଣନ ସୂତ୍ର ଭାବରେ ମନେ ରଖିପାରିବା। ଆକୁ ଅନ୍ୟ ପ୍ରକାର ଲେଖିପାରିବା, x by b1 c2 minus b2 c1 is equal y by c1 a2 minus c2 a1 equal to 1 by a1 b2 minus a2 b1। କିନ୍ତୁ ଗୋଟିଏ କଥା ମନେ ରଖିବାକୁ ପଡ଼ିବ, ଯେହେତୁ ଉଭୟଙ୍କର ହର ଅଛି a1 b2 minus a2 b1, ଏ ହରର ମୂଲ୍ୟ ଶୂନ୍ୟ କେବେ ହେବ ନାହିଁ, କାରଣ ଶୂନ୍ୟ ଦ୍ୱାରା ହରଣ ନିଷିଦ୍ଧ। ଅର୍ଥାତ୍ ତାକୁ ଆମେ ପୂର୍ବ ରୂପକୁ ଦେଖିପାରିଲେ ଆମେ ପାଇପାରିବା a1 a2 minus is not equal b1 b2। ତାମାନେ ଏଇଟା ପ୍ରଥମ ସର୍ତ୍ତ ପାଳନ କରୁଥିବା ଦରକାର। ଯଦି ପ୍ରଥମ ସର୍ତ୍ତ ପାଳନ କରୁନାହିଁ ବା ଯଦି ଇକ୍ୱାଲ୍ ଟୁ ଜିରୋ ହେଇଯାଉଛି, ତାହେଲେ କ'ଣ ହେବ? ଏଠି not equal zero ହେବା ଦରକାର। ଯଦି ଜିରୋ ହେଇଯିବ, ତାହେଲେ ଶୂନ୍ୟ ଦ୍ୱାରା ହରଣ ନିଷିଦ୍ଧ। A1x plus b1y equal to 0, a2x plus b2y equal to 0। ଏମିତି କେତେ ସମୀକରଣ ମଧ୍ୟ ଅଛନ୍ତି ଯେଉଁମାନଙ୍କର c1 c2 0 ହୋଇଥାନ୍ତି। ସେଭଳି ସହ ସମୀକରଣକୁ ଆମେ କହିବା ସମସହ ସମୀକରଣ। ସମସହ ସମୀକରଣ, ଏମାନଙ୍କର c1 c2 0 ଥାଏ। ତ ଏଭଳି ସମୀକରଣରେ ମଧ୍ୟ ବ୍ୟତିକ୍ରମ ଦେଖାଯାଏ, ଯେଉଁଠି a1 by a2 equal to b1 b2 ହେଇଯାଏ, not equal ନୁହଁ, ଇକ୍ୱାଲ୍ ହେଇଯାଏ ଏଯାରେ। ତାମାନେ a1 a2 a1 b2 minus a2 b1 equal to 0 ହେବ। ଜିରୋ ଏମିତି ସମୀକରଣ ଥାଏ, ତାହେଲେ ଏଇଟା ଯଦି ଜିରୋ ହେଉଥାଏ, ତାହେଲେ ଆମେ ଜାଣିବା ଏ କ୍ଷେତ୍ରରେ ସରଳରେଖା ଦ୍ୱୟ ଯେଉଁ ହେବ, ଏକ ଅଭିନ୍ନ ହେବ ଆଉ ସମାଧାନ ଏମାନଙ୍କର ଅସଂଖ୍ୟ ରହିବ। ତେଣୁ ଏଗୁଡ଼ିକୁ ଆମେ ଏଇ ପ୍ରଣାଳୀ ମାଧ୍ୟମରେ ଆମେ ସମାଧାନ କରିପାରିବା ନାହିଁ। ଦେଖିବା, ଗୋଟେ ଉଦାହରଣ ନେବା। 2x minus 3y minus 1 equal 0, 4x plus y minus 9 equal 0। ଯେଉଁଠି ଦେଖିବା, ଏଠି a1 ଅଛି 2, b1 ଅଛି -3, c1 -1, a2 ଅଛି 4, b2 ଆର ସହ ୱାଇର ସହ ଅଛି 1, c2 ଅଛି -9। ତେବେ ଆମେ ଆଗେ ଦେଖିବା is not equal 0 ହେଉଛି କି ନାହିଁ। A1 b2 minus a2 b1। A1 ଅଛି, ଆମେ ଦେଖିଲେ 2 ଅଛି, b2 ଅଛି 1 ଅଛି, ମାଇନସ୍ a2 ଅଛି 4, b1 ଅଛି -3। 2 into 1 2, minus minus plus, 4 into 3 12, 2 plus 12 14, 14 not equal 0। ତାମାନେ ଏ କଣ୍ଡିସନ୍ ମାନୁଛି, a1 b2 minus a2 b1 is not equal 0 ହେଉଛି, ତାହେଲେ ୟାଙ୍କ ଦ୍ୱାରା ସମାଧାନ ସମ୍ଭବ ହେବ। ଯଦି ସମ୍ଭବ ହେଉଥାଏ, ତାହେଲେ ସମାଧାନ କରିବାକୁ ଆମେ ଅଗ୍ରସର ହେବା। ଆମେ ସୂତ୍ର ଜାଣିଥିଲେ x by b1 c2 minus b2 c1 equal to y by c1 a2 minus c2 a1 equal to 1 by a1 b2 minus a2 b1। ତେବେ x ରହିଲା, b1 ଅଛି -3, c2 ଅଛି -9, b2 ଅଛି 1, c1 ଅଛି -1, c1 ଅଛି -1, a2 ଅଛି 4, c2 ଅଛି -9, c1 ଅଛି 2, a1 ଅଛି 2, B2 ଅଛି 1, A2 ଅଛି 4, B1 ଅଛି -3। ତେବେ minus minus plus, 3 into 9 27, minus minus plus, 1 into 1 1, minus plus minus, 1 into 4 4, minus minus plus, 9 into 2 18, plus plus plus, 2 into 1 2, minus minus plus, 4 into 3 12. 27 plus 1 28, minus 4 plus 18 plus 14, 2 plus 12 14। ତେବେ x equal ଆସିବ 28 by 14 equal to y equal to ଆସିବ 14 by 14 equal 1। ତେବେ x ପାଇଗଲେ 2, y ପାଇଗଲେ 1। ତେବେ ବଜ୍ରଗୁଣନ ପ୍ରଣାଳୀ ମାଧ୍ୟମରେ ଯେଉଁ ସମାଧାନ ଆମେ କଲେ, ନିଶ୍ଚୟ ଏହି ପ୍ରଣାଳୀ ଆମକୁ ଭଲ ଲାଗିଥିବ। ତେଣୁ ଏହି ବଜ୍ରଗୁଣନ ପ୍ରଣାଳୀ ସମାଧାନ କରିବାକୁ ହେଲେ ପ୍ରଥମେ ଏହି ସୂତ୍ରଟିକୁ ଆମକୁ ମନେ ରଖିବାକୁ ପଡ଼ିବ। A1 B1 C1, A2 B2 C2। ଯଦି ଏଇ ମୂଲ୍ୟକୁ ଆମେ ନିରୂପଣ କରିପାରିବା, ତାହେଲେ ଏ ସୂତ୍ରଟି ମନେ ରଖିଦେବା। ନିଶ୍ଚୟ ଏ ପ୍ରଣାଳୀ ମାଧ୍ୟମରେ ଆମେ ସମାଧାନ ସହଜ ସରଳ ହେବ। ନିଶ୍ଚୟ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।